ଧାନ କିଣାବିକା ସ୍ୱାଭାବିକ ହୋଇଛି। ତେବେ ଟୋକନ ବ୍ୟବସ୍ଥା କୋହଳ ଘୋଷଣା ହେବା ପରେ ଚାଷୀମାନେ ଧାନ କିଣାବିକା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁରରେ ମୋଟ 94 ମାର୍କେଟ ୟାର୍ଡ ଏବଂ 8ଟି ଏସ୍ଏଚ୍ଜି କ୍ରୟ କେନ୍ଦ୍ର ରହିଛି, ଯେଉଁଥିରୁ 35ଟି ମାର୍କେଟ ୟାର୍ଡରେ କିଣାବିକା ଆରମ୍ଭ ହୋଇଛି। ଆଜି ସକାଳୁ ଉପଜିଲ୍ଲାପାଳ ପୂଜା କରି ଧାନ କିଣାବିକା କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ଚାଉଁରପୁର ମାର୍କେଟ ୟାର୍ଡରେ ଟୋକନ ବ୍ୟବସ୍ଥା ବ୍ୟତିକ୍ରମ ଦେଖି ମିଳିଥିବାରୁ ଧାନ ବିକ୍ରିରେ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଚାଷୀମାନେ ଚାଉଁରପୁର ସମବାୟ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି।
ବିଧାୟକ ରେଢ଼ାଖୋଲ ରୋହିତ ପୂଜାରୀ ଆଉ ସୁଶାନ୍ତ ସିଂ ମନ୍ତ୍ରୀ ଆସିକରି କହିଲେ ଯେ କାଲିଠାନୁ ସ୍ୱାଭାବିକରେ ଧାନ କିଣା ବିକା ହେବା ବୋଲି କହିଲେ। ଇନକେ ଆମେ ଯେତେବେଳେ ମାର୍କେଟ ଆଡ଼କେ ଚାଷୀ ଭାଇମାନେ ଧାନ ଧରିକିରି ଆସିଲୁ, ତାପରେ ସେମାନେ ଟୋକନ୍ ଜେନେରେଟ୍ କର୍ମା ବୋଲେ ଅନଲାଇନ୍ କଲେ, 10-15 ମିନିଟ୍ ଦିଆ ପହଞ୍ଚିଯିବା ଟୋକନ୍ ବୋଇଲେ। କିନ୍ତୁ 10-15 ମିନିଟ୍ରୁ ଘଣ୍ଟେ ଗଲା, ଘଣ୍ଟେରୁ 12 ବି ବଜିଗଲା। ତାଙ୍କର ଟାଇମ୍ ଅଛି ସକାଳ 8ରୁ 12। 12 ବାଜିଲା ପରେ ଯେତେବେଳେ ଡେପୁଟି କଲେକ୍ଟର ନିଜେ ଆଜି ଉପସ୍ଥିତ ଥିଲେ, ସେ କହିଲେ ଆଉ 10-15 ମିନିଟ୍ ଟାଇମ୍ ଦଉନ୍ କହିଲେ। ତାପରେ ଆମେ 1:30 ବଜେ ତକ୍ ବି ୱେଟ୍ କଲୁ, ଟୋକନ୍ ଜେନେରେଟ୍ ନାଇଁ ହେଇପାରିଲା।
ଆମ ବହୁତ ହତାଶ ହେଇଗଲୁନ। ଲାଷ୍ଟକେ ଆମେ ବିଚାର କଲୁ ସମସ୍ତେ ଚାଷୀ ଭାଇମାନେ, ଆମର ସୋସାଇଟିକେ ଆମେ ସମସ୍ତେ ମିଶିକି ତାଲା ମାରି ଦେଇଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆଉ ଯେତେବେଳେ ପର୍ଯ୍ୟନ୍ତ ଏଇ ଟୋକନ ବ୍ୟବସ୍ଥାକେ ଉଚ୍ଛେଦ ନାଇଁ କରିବେ ଆଉ ସୁରୁଖୁରୁରେ ଧାନ ବିକ୍ରି ଆମ ଚାଷୀ ଭାଇମାନଙ୍କର ନାଇଁ ହେବା, ବିଗତ ବର୍ଷମାନକେ ଯେନ୍ତା ହେଉଥିଲା ସେ ହିସାବରେ ସୁରୁଖୁରୁରେ ଧାନ ଯିବାର ପର୍ଯ୍ୟନ୍ତ ଆମେ ଏ ବ୍ୟବସ୍ଥାକେ ଲାଗୁ କରି ରଖୁନୁ।
ଟୋକନ୍ ତ ଆମ 400 560 ନୁ 211ଟା ଆଇଥିଲା ଟୋକେନ୍।
560 211 ଟୋକନ ଆସିଥିଲା, ବାକି ଲୋକ ନୁହେଁ ଆସେ।
ନୁହେଁ ଆସେ। ଆଉ କାଣା ତେର ସମାଧାନ କିଛି ନା ହେଲା। ଚାଷୀମାନେ କହିଲେ ଚାଲ ଅଫିସ୍କେ। ଆମେ ଯେନ୍ତା ଆମର ଉପର ଅଫିସରମାନଙ୍କୁ ଜଣାଲୁ ଏନ୍ତା ଏନ୍ତା ହେଇଛି। ତାପରେ ଅଫିସ୍ ଥିଲୁ ଆଉ ଏଇଟା ଆମ ଚାଷୀମାନେ ବାହାରୁ ତାଲା ପକେଇଦେଲେ।